ଜୟ ଜଗନ୍ନାଥ। ଓଡ଼ିଶାର ଓଡ଼ିଶୀ ସଙ୍ଗୀତ ପ୍ରେମୀ କଳାପ୍ରେମୀମାନଙ୍କୁ ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ପରିବାରର ସମସ୍ତ ସଦସ୍ୟ ସଭ୍ୟମାନଙ୍କର ମଙ୍ଗଳ କାମନା କରି, ଶୁଭକାମନା କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କ ମୂଲ୍ୟବାନ ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୋ ସାଥିରେ ଯିଏ ତବଲା ସଙ୍ଗୀତ କରୁଛନ୍ତି, ତାଙ୍କ ନାମ ହେଲା ଫକୀରମୋହନ। ଆଗରୁ କେତୋଟି ଗୀତରେ ସେ ମୋ ସାଥିରେ ବଜିଛନ୍ତି, ଆପଣମାନେ ଶୁଣିଥିବେ, ଦେଖିଥିବେ। ତେଣୁ ଆଜିର ଭଜନଟି ଯେ ମୀରା ଭଜନ, ସୁରଦାସ ଭଜନ, କବୀର ଭଜନ, ଏସବୁ ମହାନ କବିମାନଙ୍କର ଗୀତ, ଯାହା ଯେତେବେଳେ ଚାହିଁଲେ, ଯେତେବେଳେ ଶୁଣିଲେ, ଯେତେବେଳେ ଗାଇଲେ ସବୁବେଳେ ନୂଆ ଲାଗେ। ଆଧ୍ୟାତ୍ମିକ ଭାବ ଆପଣଙ୍କର ସଙ୍ଗୀତରେ ଭାବପୂର୍ଣ୍ଣ ସଙ୍ଗୀତ, ସଙ୍ଗୀତ ଗାଉଥିବା ଲୋକ, ସଙ୍ଗୀତ ଶୁଣୁଥିବା ଲୋକ ଭାବରେ ହଜିଯାଏ, ମଜିଯାଏ। ଆସନ୍ତୁ ସେଇ ମୀରା ଭଜନ ଗୋଟିଏ ପରିବେଷଣ କରିବା। ଯଦି ସଙ୍ଗୀତ ପରିବେଷଣ ମଧ୍ୟରେ କିଛି ଦୋଷ, କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ଆମକୁ କ୍ଷମା କରିବେ। ଜଗନ୍ନାଥ ମହାପ୍ରଭୁ। ଆସନ୍ତୁ ଆରମ୍ଭ କରିବା। ହେରି।